Hi friends, welcome back to my channel Shrimati Odia blogs. ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ବି ଭଲ ଅଛି। ଆଉ ପୁଅର ଦେହ ବିଲକୁଲ ବି ଭଲ ନାହିଁ। ଆଉ ଆଜି ହେଉଛି ମାଣବସା ତୃତୀୟ ପାଳି, ତ ଆପଣମାନଙ୍କୁ ଢେର ସାରା ଶୁଭକାମନା। ଆଉ ମା ଲକ୍ଷ୍ମୀଙ୍କ ଠାରେ ମୋର ଏତିକି ପ୍ରାର୍ଥନା କି ଆପଣଙ୍କ ଜୀବନରେ ସବୁ ସୁଖ ଶାନ୍ତି ଭର୍ତ୍ତି କରିଦିଅନ୍ତୁ। ତ ଆଜି ମୁଁ କେମିତି କ'ଣ ପୂଜା କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରଥମ ଦ୍ୱିତୀୟ ପାଳି ତ ଆପଣମାନଙ୍କୁ କହିଥିଲି, କ'ଣ ପାଇଁ ସେୟାର କରିପାରିଲିନି। ଯେଉଁମାନେ ମୋ ଡେଲି ମାନେ ଦେଖୁଛନ୍ତି ଭିଡ଼ିଓ ଗୁଡ଼ା କଣ୍ଟିନ୍ୟୁ କରିକି, ସେମାନେ ଜାଣିପାରିବେ ନିହାତି କ'ଣ ପାଇଁ ମୁଁ ମାନେ ଭିଡ଼ିଓ ଫାଷ୍ଟ ଗୁଡ଼ାକ ଦେଖେଇନି। ତ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଟିକେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର ବି କରିଦେବେ। ମୋତେ ସପୋର୍ଟ କରିବେ ବୋଲି ଆଶା କରୁଛି। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ମୋର ଠାକୁର ପୂଜା ଆଜି ମାଣବସା ତୃତୀୟ ଗୁରୁବାର କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି।
ତ ମୁଁ ଏଇଟା ମୋର ଗାଧୁଆ ପାଧୁଆ କାମ ସାରିକି ଫାଷ୍ଟ ଠାକୁରଙ୍କ ବାସନ ଧୋଇବା ପାଇଁ ପଳେଇ ଆସିଲି। ଏଇଟା ମୋର ବୁଧବାର ଦିନ ଧୋଇବା। ମୁଁ ସବୁ ଥର ବୁଧବାର ରାତିରେ ଧୋଇକି ଥୋଇଦିଏ, କିନ୍ତୁ ଏଥର ଟିକେ ଟାଇମ୍ ହେଲାନି ବୋଲି ଆଉ ଧୋଇ ପାରିଲିନି। ଆଉ ସେଥିପାଇଁ ସକାଳୁ ଆଗେ ଏଇଟା ଯେହେତୁ ମୁଁ ମାଜିକି ସବୁବେଳେ ରଖେ, କିନ୍ତୁ ସେ ପୂଜା କଲା ଟାଇମ୍ରେ ଆଉ ଥରେ ବି ଧୋଇଦିଏ। ତ ସେଇଥିପାଇଁ ଏଇଟା ଫାଷ୍ଟ ଠାକୁରଙ୍କ ବାସନ ସବୁ ଧୋଇ ଦେଉଛି। ତାପରେ ଏଇଟା ଦେଖନ୍ତୁ, ଠାକୁରଙ୍କ ବାସନ ସେଇଠି ଧୋଇକି ରଖିଥିଲି। ତାପରେ ମୁଁ ଏଇଟା ରାତିରେ ମାନେ ଠାକୁରଙ୍କ ପାଇଁ ଦହି ବସେଇକି ଅଲଗା ରଖିଥିଲି, କାହିଁକିନା ଆଗରୁ ଯେଉଁ ଦହି ବି ଥାଏ ସବୁ ଛେନା ମାନେ ଛୁଆଁଛୁଇଁ ହେଇଯାଇଥାଏ। ସେଇଥିପାଇଁ ମୁଁ ଏଇଟା ଅଲଗା ରାତିରେ ବସେଇଥିଲି। ଆଉ ଏଇଟା ପଞ୍ଚାମୃତ ବାହାର କରିଦେଉଛି ଠାକୁରଙ୍କର। ସେଠି ସବୁ ଥିଲା ତ ସେଇଠି ହିଁ ବାହାର କରିଦେଲି, ପଞ୍ଚାମୃତ ରେଡ଼ି କରିଦେଲି ମାନେ ଠାକୁରଙ୍କ ପାଇଁ। ଆଉ ଏଇଟା ଆମର ଘରେ ଯେଉଁ ଆଗ ମାନେ ଇଏ ଠାକୁର, ସବୁ ଠାକୁର ଯେଉଁ ଅଛନ୍ତି ଘରେ ସବୁ, ଆଗେ ସେ ତାଙ୍କ ପୂଜା କରିଦେଲି। ତାଙ୍କ ପୂଜା ସରିଲା ପରେ ଏଇଟା ଲକ୍ଷ୍ମୀ ପୂଜାଙ୍କ ପାଇଁ ହାର ଗୁନ୍ଥୁଛି। ହାର ଡେରିରେ ଗୁନ୍ଥିଲି କ'ଣ ପାଇଁ ନା ଫୁଲଟା ଟିକେ ଡେରିରେ ଆଣିଲେ, ସେଥିପାଇଁ ହାରଟା ମାନେ ଲେଟ୍ରେ ସବୁ ଯୋଗାଡ଼ କରି ସାରିଲା ପରେ ଯାଇକି ଫୁଲ ହାରଟା ଗୁନ୍ଥିଲି। ଆଉ ଏଠି ଦେଖନ୍ତୁ, ମୁଁ ଫାଷ୍ଟ କଳସ ପୂଜା କରିଦେଉଛି, କାହିଁକିନା କୌଣସି ପୂଜା କରିବା ପୂର୍ବରୁ କଳସ ପୂଜା ଆଗେ କରାଯାଏ, କାହିଁକିନା କଳସକୁ ଶ୍ରୀ ଗଣେଶ ବୋଲି ମନାଯାଏ। ତ ଗଣେଶ ତ ଅଗ୍ରପୂଜ୍ୟ, ସେଇଥିପାଇଁ ତାଙ୍କୁ ଆଗେ ପୂଜା କରାଗଲା। ତ ସେଇଥିପାଇଁ ମୁଁ ଆଗେ କଳସ ପୂଜା କରିକି ମା ଲକ୍ଷ୍ମୀଙ୍କୁ ତାପରେ ସ୍ଥାପନ କରିକି ମୋର ପୂଜା କରୁଛି। ଆଉ ଏଇଟା ଦେଖନ୍ତୁ, ମୁଁ ହଳଦୀ ପାଣିରେ ଗୁଆ ତିନିଟା ଥୋଇକି ପୂଜା କରୁଛି। ବହିରେ ବି ଅଛି, ହଳଦୀ ପାଣିରେ ଧୋଇକି ମାନେ କରନ୍ତି। ଆଉ ମୁଁ ଏଇଠି ତ ଏମିତି କରୁଛି। ଆଉ ଏଇଠି ଏମିତି ଜଷ୍ଟ ଘରେ ଟିକେ ପୂଜା କରିକି ଏଇଠି ମୁଁ ବାହାରେ ଯେଉଁଠି ଚିତା ଆରମ୍ଭ କରିଥିଲି, ସେଇଠି ମା ଲକ୍ଷ୍ମୀଙ୍କୁ ମାନେ ଦାଣ୍ଡରେ ଯେଉଁ ଚିତା ପଡ଼ିଥାଏ, ସେଠୁ ବନ୍ଦେଇକି ଆଣନ୍ତି ଯେଉଁ, ସେଇଟା ମୁଁ କରୁଛି। ଏଇଟା ବନ୍ଦେଇକି ଘରକୁ ଆଣିଲା ପରେ ଯାଇକି ଘରେ ପୂଜା ଆରମ୍ଭ କରିବି। ଏଇଟା ଦେଖନ୍ତୁ, ପୂଜା ମୋର ଷ୍ଟାର୍ଟ କରିଦେଲି। ଆଉ ମୋର ଏଠି ତ ମୁଁ ବାହାରେ ଯେହେତୁ ରହୁଛି, ଏଠି ମାଣ ଆଉ ବସା ନାହିଁ, ଗାଁରେ ମାଣବସା ହେଉଛି, ତ ମୁଁ ଖାଲି ସେମିତି ପୂଜା କରୁଛି। ତ ଆପଣଙ୍କ ଆଡ଼େ କେମିତି ପୂଜା କରନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ କି ଆପଣଙ୍କ ଆଡ଼େ କେମିତି, କି ଆପଣ କେମିତି ପୂଜା କରନ୍ତି। ଗାଁରେ ତ ମାଣବସାର ପୂଜା ସେ ଅଲଗା। ଆଉ ମୁଁ ଗଲା ଗୁରୁବାର ବି ଗାଁରେ ପୂଜା କରିଥିଲି, ଆଉ ମାଣ ଯେମିତି ଓଷା କରନ୍ତି ସେମିତି କରିଥିଲି, କିନ୍ତୁ ମୋର ବ୍ୟାଡ଼୍ ଲକ୍ କି ସେଇଟା ଭିଡ଼ିଓ ଡିଲିଟ୍ ହେଇଗଲା, ଆପଣମାନଙ୍କୁ ସେୟାର କରିପାରିଲିନି। ତ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ମୋତେ ସପୋର୍ଟ କରିବେ ବୋଲି ମୁଁ ଆଶା ବି କରୁଛି। ତ ମୁଁ ଏମିତି ପୂଜା କରେ, ଆପଣମାନେ କେମିତି ପୂଜା କରନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଟା ଠାକୁରାଣୀଙ୍କୁ ଧୂପ ଦୀପ ଦେଲା ପରେ ଏଇଟା ଝୁଣା ଦୀପ ବି ଦେଇଦେଲି। ଆଉ ଝୁଣା ମେନ୍ ତ ଠାକୁରାଣୀକୁ ଧୂପଟା ମା ଲକ୍ଷ୍ମୀ ବେଶୀ ପସନ୍ଦ କରନ୍ତି। ତ କିଛି ଦିଅଉ କି ନ ଦେଉ, ଧୂପ ମେନ୍, ଧୂପ ଦୀପ ଟିକେ ଦିଆ। ଏଠି ଠାକୁରାଣୀଙ୍କୁ ଯାହା ମାନେ ଦୁବ ଫୁଲ ଯାହା ବି ଆଣିଥିଲି, ସେଇଟା ଠାକୁରଙ୍କୁ ଅର୍ପଣ କଲା ପରେ ମାଆଙ୍କୁ, ତାପରେ ମୁଁ ଏଇଟା ଭୋଗ ଲଗେଇ ଦେଉଛି, ସକାଳର ଭୋଗ। ସକାଳ ଭୋଗ ମୁଁ କରିଥିଲି ମାନେ ପଞ୍ଚାମୃତ ତ ଯାହା ବି ହେଲେ ହେବ ସେଇଟା, ଆଉ କଦଳୀ, ନଡ଼ିଆ, ଛେନା ମାଆଙ୍କର ଅତି ପ୍ରିୟ। ତ ମୁଁ ସକାଳ ଭୋଗରେ ସେଇ ଭୋଗ ମୁଁ କରିଥିଲି। ଯଦି ନାହିଁ, ସେଇ ଭୋଗ ନକରି ଫଳ ବି ଭୋଗ କରିପାରିବେ। ତ ମୁଁ ଯାହା ଆପଣଙ୍କ ପାଖରେ ଅଛି ସେଇଥିରେ ହିଁ ଭୋଗ କରନ୍ତୁ। ତ ମୁଁ କଦଳୀ, ନଡ଼ିଆ, ଛେନାରେ ସକାଳ ଭୋଗଟା କରିଦେଲି।
ଆଉ ଏଇଟା ସକାଳ ପୂଜା ମୁଁ କରୁଛି। ଖରାବେଳେ ତ ଖରାବେଳ ଭୋଗ ପୁଣି ଏଇ ପୂଜା କରିସାରିଲା ପରେ ପୁଣି ଖରାବେଳ ଭୋଗ ପ୍ରସ୍ତୁତ କରିବି। ଆଗକୁ ଆପଣମାନେ ଦେଖିପାରିବେ କି ମୁଁ ଖରାବେଳ ଭୋଗ କ'ଣ ପ୍ରସ୍ତୁତ କରୁଛି। ତ ଏଇଟା ଭୋଗ ଲଗେଇ ସାରିଲା ପରେ ଏବେ ଟିକେ ମୁଁ ବହି ପଢ଼ିଦେବି।
ନମସ୍ତୁତେ ମହାମାୟେ ଶ୍ରୀପୀଠସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପଦେ ଦେବୀ ଭକ୍ତିମୂର୍ତ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଜଗତ ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହରତ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ।
ସକାଳର ପୂଜା ଏବେ ମୋର ସରିଗଲା। ତ ଏଇଟା ଆସିଲି ମୁଁ ଖରାବେଳ ଭୋଗ ପ୍ରସ୍ତୁତ କରିବା ପାଇଁ, ମାଆଙ୍କର ଖରାବେଳ ଭୋଗ ପାଇଁ। ତ ଏଇଟା ମୁଁ କ୍ଷୀରି ବନେଇ ଦେଉଛି। ଆଉ କ୍ଷୀରି ବନେଇ ସାରିଲା ପରେ ଗୋଟେ ପିଠା ପ୍ରସ୍ତୁତ କରିବି, ସେଇଟା ବି ସେ ଚାଉଳରେ। ଆଉ ଟିକେ ନରମ ହେବା ପାଇଁ ଦହି ପକାଇଥିଲି ଚାଉଳରେ, ଆଉ ନଡ଼ିଆ ଆଉ ଚାଉଳ ଏକାଠି ବାଟିକି ଥିଲି, ତାପରେ ଗୁଡ଼ ମିଶାଇଥିଲି ମିଠା ଲାଗିବା ପାଇଁ। ଏତିକିରେ ଏଇ ପିଠାଟା ମୁଁ ପ୍ରସ୍ତୁତ କରୁଛି। ଆଉ ଏଇଟା ମୁଁ ଖରାବେଳ ଭୋଗ ଏଇଟା ମାଆଙ୍କର ପ୍ରସ୍ତୁତ କରିଦେଲି। କରିସାରିଲା ପରେ ଭୋଗଟା ଲଗେଇଦେବି। ଭୋଗ ଲାଗି ହେଇଗଲା ପରେ ମୋର ସମ୍ପୂର୍ଣ୍ଣ ହେବ ମା ଲକ୍ଷ୍ମୀଙ୍କର ପୂଜା। ତ କେମିତି ଲାଗିଲା ମୋର ପୂଜାର ମାନେ ପ୍ରଣାଳୀଟା, ମାନେ ଭଲ ଲାଗିଲା କି ନାହିଁ, ଆପଣ ନିହାତି କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ କି କେଉଁଠି ଯଦି ମୋର ଭୁଲ ରହିଲା, ସେଇଟା ବି ମୋତେ କମେଣ୍ଟ କରିକି କହିବେ। ଆଉ ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ବି କେଉଁଠି ଭୁଲ ରହିଯାଇଥିବ, ମୁଁ ଆପଣଙ୍କ ଠାରୁ ମାନେ ସରି କହିଦେଉଛି, ଆଉ ମୋର ଭୁଲଟାକୁ ଧରିବେନି।
ଏବେ ସବୁ ପୂଜା ସରିଲା। ଆଉ ପୂଜା କରିକି ରୋଷେଇ ଅଧା ହେଇଛି, ମାନେ ଭାତ ଡାଲମା ଖାଲି ହେଇଛି। ଆଉ ତରକାରୀ କ'ଣ ହେବ, ମିକ୍ସ ଭେଜିଟେବୁଲ୍ କରିବି ଆଉ ଖଟା ଟିକେ କରିବି, ଏତିକି। ଟାଇମ୍ ବି ବହୁତ ହେଲାଣି, ମାନେ ଖାଇବା ଟାଇମ୍ ହେଇନି। କିନ୍ତୁ ଆପଣମାନେ ଭିଡ଼ିଓରେ ଦେଖୁଥିବେ, ପୁଅ ମୋ ପାଖେ ପାଖେ ଥିଲା, କାହିଁକିନା ତା ଦେହ ବିଲକୁଲ ବି ଭଲ ନାହିଁ। ଆଉ ସେଇଥିପାଇଁ ଆଜି ମୋ ପିଛା ଜମା ଛାଡ଼ିଲାନି। ନହେଲେ ସେ ତାର ଏକା ଅଲଗା ଦିନରେ ଖେଳେ, ବେଶୀ ଏମିତି ଲାଗେନି। କିନ୍ତୁ ଦେହ ଖରାପ ଥିଲେ ଛୋଟ ଛୁଆମାନେ ମାନେ ଜମା ଛାଡ଼ନ୍ତିନି ବି। ସେଇଥିପାଇଁ ଜଲ୍ଦି ଜଲ୍ଦିରେ କାମ ସାରୁଛି। ଆଉ ସେଥିପାଇଁ ଆଉ ବିଶେଷ କିଛି କଥା ହେଉନି। ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ବି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଉ ବିଶେଷ କିଛି କହୁନି, ଆଉ ଦେଖା ହେବା ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ଦେହର ଯତ୍ନ ନିଅନ୍ତୁ। Till then, bye bye.